ବର୍ତ୍ତମାନ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ସେବା ଆରମ୍ଭ ହୋଇଛି। ଏହାପରେ ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୌଣସି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦିଆଯାଉ ନାହିଁ। ରାଉରକେଲା ବିମାନ ଉଡ଼ାଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନ ରହିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆ ନଯିବା କ୍ଷୋଭର ବିଷୟ। ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଓଡ଼ିଶାର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ହକି ବିଶ୍ୱକପ୍ ଆୟୋଜନ ହେଉଥିବା ବେଳେ ରାଜ୍ୟ ସରକାର ସର୍ବଦଳୀୟ ବୈଠକ ଡାକିବା କଥା। କିଛି ନହେଲେ ବି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଗଲା ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ବହୁ ଦିନର ଦାବି ଥିଲା ପଶ୍ଚିମ ଓଡ଼ିଶାର ରାଉରକେଲାକୁ ବିମାନ ଉଡ଼ାଣ ପାଇଁ, ଯାହା ଆଜି ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଓଡ଼ିଶାର କୋଣ ଅନୁକୋଣରେ ସହଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିରୋଧୀ ସବୁବେଳେ ବିଭିନ୍ନ ପ୍ରକାରର ଅଭିଯୋଗ କରନ୍ତି। ଆଜି 22 ବର୍ଷର ଶାସନରେ ମୁଖ୍ୟମନ୍ତ୍ରୀ ଉନ୍ନତି ପରେ ଉନ୍ନତି କରୁଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଇଁ କାମ କରୁଛନ୍ତି।
ବୋଧହୁଏ ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ କୃତଜ୍ଞତା ଜଣେଇଲେ, ମୁଁ ବି ଆପଣଙ୍କୁ ଦିନକୁ ଧନ୍ୟବାଦ ଦେଉଛି। କିନ୍ତୁ ଭଲ ହେଇଥାନ୍ତା ଏବେ ମୁଖ୍ୟମନ୍ତ୍ରୀ ଗୋଟିଏ ସର୍ବଦଳୀୟ ବୈଠକ ଡାକିକି ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ାଇବା ପାଇଁ ହକି ଖେଳର ଅବସରକୁ ଉପଯୋଗ କଲେ। ମୁଁ ବି ଗତକାଲି ବି କହିଛି, ରାଜନୈତିକ ଦ୍ୱନ୍ଦ୍ୱ ତ ରହିବ। ଆପଣ ବିଜେଡି, ଆମେ ବିଜେପି, ଆମେ ତ ଲଢ଼ାଲଢ଼ି ହେବା ଇଲେକ୍ସନରେ, ସେ ହବ ହିଁ, ଏଇଟା ପ୍ରଜାତନ୍ତ୍ର ସର୍ତ୍ତ। କିନ୍ତୁ ଯେତେବେଳେ ରାଜ୍ୟର ମର୍ଯ୍ୟାଦା ଆସିବ, ରାଜ୍ୟର ସ୍ୱାର୍ଥ ଆସିବ, ଆମ ସମସ୍ତଙ୍କୁ ଏକାଠି ହେବା ଦରକାର। ଆପଣଙ୍କୁ ବଡ଼ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିରେ ଥିଲାବେଳେ, କଟକରେ ବାଲିଯାତ୍ରା ଚାଲୁଥିଲା, ବାଲିରେ ଥିଲାବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିଯାତ୍ରାର ହଜାର ହଜାର ବର୍ଷର କଥାକୁ ବାଲିରେ ମନେ ପକେଇଲେ। ସେତେବେଳେ ବି ମୋ ମନ ଟିକେ ଦୁଃଖ ହେଇଥିଲା। ଓଡ଼ିଶା ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଧନ୍ୟବାଦ ବି ଦିଆଗଲା ନାହିଁ। ପ୍ରଧାନମନ୍ତ୍ରୀ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଓଡ଼ିଶାର ପର୍ଯ୍ୟଟନକୁ ବଢ଼େଇଲେ। ବୋଧହୁଏ ଭୁଲ ଭଟକା ହେଇଯାଇଥିବ, ଅଧିକାରୀମାନଙ୍କର ପ୍ରାଥମିକତାରେ ନଥିବ। କିନ୍ତୁ ଆଜି ମୁଁ ଦେଖିଲି ଗୋଟିଏ ଖବର କାଗଜରେ ବିଜ୍ଞାପନ ବାହାରିଛି, ଜ୍ୟୋତିରାଦିତ୍ୟଙ୍କ ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା, ଉଡ଼େ ଦେଶ କି ଆମ ନାଗରିକ ଯୋଜନା, ନରେନ୍ଦ୍ର ମୋଦିଙ୍କ ଯୋଜନା। ଭାଇନା, ଆପଣ ବହୁତ ପୁରୁଣା ଅନୁଭବୀ ଲୋକ। ଏଇଠି ଯୋଉ ବିମାନ ଆଡ୍ଡାରେ ଆମେ ବସିଛନ୍ତି, ଏଇଟା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରାଗଲା। ନିଷ୍ପତ୍ତି କିଏ ନେଲା? ନିଷ୍ପତ୍ତି ଶ୍ରୀ ଅଟଳ ବିହାରୀ ବାଜପେୟୀ ନେଲେ। ଶାହନବାଜ ହୁସେନ ଆସିଥିଲେ ୟାର ଲୋକାର୍ପଣ କରିବା ପାଇଁ। ଇଏ ବାଜପେୟୀ ପରମ୍ପରାର ବଡ଼ ମନ। ଆଜି ବିଜ୍ଞାପନରେ ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ, ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ, ଉଚିତ ହେଇଥାନ୍ତା ଜ୍ୟୋତିରାଦିତ୍ୟଙ୍କର। ମୁଁ ବି ଷ୍ଟିଲ୍ ବିଭାଗର ମନ୍ତ୍ରୀ ଥିଲି, ମୁଁ ବି ସେତେବେଳେ ଜୁଏଲ ବାବୁ ଆଉ ମୁଁ ଉଭୟ ଯାଇକି ସିଭିଲ ଆଭିଏସନ ମନ୍ତ୍ରୀଙ୍କ ସାଙ୍ଗରେ ସେତେବେଳେ ଆମେ କଥା ହେଇଥିଲୁ, କିନ୍ତୁ ଆମେ ପାରିନଥିଲୁ। ମୁଁ ବିଶେଷ କରିକି ଜ୍ୟୋତିରାଦିତ୍ୟଙ୍କୁ ଧନ୍ୟବାଦ ଦେବି, ତାଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ବଳରେ ବାଁ ହାତ ଡାହାଣ ହାତ ଉଭୟ ମିଶି କଲା। ଆମର ଏତିକି କ'ଣ ସୌଜନ୍ୟତା ରହିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପ୍ରଶଂସା କରିବା?
ଓଡ଼ିଶା ଆଜି ଗୋଟେ ଜାତୀୟ ସ୍ତରର ହକିକୁ ଆଜି ଆଣି ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ପରିଚିତ କରିପାରିଛନ୍ତି। ସେଇ ହକି ଚାଲିଲା ବେଳେ ଯେଉଁଥିରେ ଆଜି ଖେଳାଳିମାନଙ୍କ ଲାଗି ମଧ୍ୟ ଗୋଟେ ଚାର୍ଟାର୍ଡ଼ ପ୍ଲେନ୍ ଚାଲିବ, ଯେଉଁଟା ବହୁତ କମ୍ ସମୟ ଭିତରେ ତାହା ଆମର ଟେଣ୍ଡର ହେଇକିନା ହେବ ଏବଂ 12 ତାରିଖରୁ କମର୍ସିଆଲ ଫ୍ଲାଇଟ୍ଟା ଯେଉଁ ଆଜି ଇନାଗୁରେସନ୍ ହେଲା, ରେଗୁଲାର ଚାଲିବ। ଆଉ ଆପଣ ଜାଣିଥିବେ ଯେ ଆମେ ଗଲାଥର ଜୟପୁର ଫ୍ଲାଇଟ୍ ମଧ୍ୟ ଚାଲିଥିଲା, ସେକେଣ୍ଡ ଫ୍ଲାଇଟ୍ ମଧ୍ୟ ଚାଲିଲା, ଏଇଟା ମଧ୍ୟ ରାଉରକେଲା ଫ୍ଲାଇଟ୍ ଚାଲୁଛି। ଆଗାମୀ ଦିନରେ ଉତ୍କଲା ମଧ୍ୟ ଚାଲିବାର ସମ୍ଭାବନା ବହୁତ ଜଲ୍ଦି ଅଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ସହ ଭାରତ ସରକାରଙ୍କୁ ତାଙ୍କ ସହଯୋଗ ଲାଗି। ସେମାନେ ବିରୋଧୀ ସବୁବେଳେ ବିଭିନ୍ନ ପ୍ରକାର ଇସ୍ୟୁ ଆଣନ୍ତି। ଆପଣମାନେ ତ ସବୁବେଳେ ଦେଖୁଛନ୍ତି, ଆଜି 22 ବର୍ଷର ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉନ୍ନତି ପରେ ଉନ୍ନତି କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଇସ୍ୟୁ ଆଣିଲେ ଆମର, କିନ୍ତୁ ଆପଣ ଜାଣିଥିବେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ଲାଗି କାମ କରୁଛନ୍ତି, ଲୋକଙ୍କ ଜନସାଧାରଣଙ୍କ ଲାଗି କାମ କରୁଛନ୍ତି। ଆଜି ଜନସାଧାରଣଙ୍କ ହୃଦୟରେ ଅଛନ୍ତି।
ବୋଧହୁଏ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ରହିଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଏଇ ଯେଉଁ ଇସ୍ୟୁଟି ଉଠିଛି, ଆପଣ ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଇଏ ଗୋଟିଏ ରାଜନୈତିକ ସୌଜନ୍ୟ ବୋଧର ପ୍ରଶ୍ନ। ବିଜେପି ବିଜେଡି ଭିତରେ ବିବାଦ ଥାଇପାରେ। ଯଦି କେନ୍ଦ୍ର ରାଜ୍ୟ କଥା ଆସୁଛି, ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ଆମେ ଅଛେ, ସେଥିରେ ଅନ୍ତତଃ କେନ୍ଦ୍ର ସରକାରଙ୍କର ସୌଜନ୍ୟବୋଧ ହେବା ଦରକାର, ପ୍ରତ୍ୟେକ ପ୍ରସଙ୍ଗରେ ଏବଂ ରାଜ୍ୟ ସରକାର ମାନଙ୍କର ମଧ୍ୟ ସୌଜନ୍ୟବୋଧ ରହିବା ଦରକାର। ଧର୍ମେନ୍ଦ୍ର ପ୍ରଧାନ ଯୋଉଟା ଆଶା କରୁଥିଲେ ରାଜ୍ୟ ସରକାରଙ୍କ ଠାରୁ, ସେ ଆଶା କରିବାରେ ମୁଁ ଭାବୁଛି କୌଣସି ମାନେ ଅସୁବିଧା ନାହିଁ, ହବା ଉଚିତ। ଯେତେବେଳେ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ହଉଛି, ଏତେ ବଡ ଇଭେଣ୍ଟ ହଉଛି ଏବଂ ରାଉରକେଲାକୁ ବିମାନ ଚାଲିଲା, ଏ ତ ଆମ ପାଇଁ ବହୁତ ବଡ ଆଚିଭମେଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ କନେକ୍ଟିଭିଟି ଓଡ଼ିଶାରେ ବଢୁଛି। ଜୟପୁରକୁ ଫ୍ଲାଇଟ୍ ଚାଲିଥିଲା ପୂର୍ବରୁ, ଝାରସୁଗୁଡା ପ୍ରଥମେ ଚାଲିଥିଲା ଏବଂ ବର୍ତ୍ତମାନ ରାଉରକେଲା କନେକ୍ଟେଡ ହେଲା ଏବଂ ଓଡ଼ିଶାରେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହଉଛି। ଏଥିରେ ମୁଁ ଭାବୁଛି କେନ୍ଦ୍ର ରାଜ୍ୟ ଉଭୟଙ୍କର ମିଳିତ ଭାଗିଦାରୀ ରହିବା ଦରକାର। ରାଜ୍ୟ ସରକାର କରୁଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ଅନେକ ପ୍ରଶଂସା ମିଳୁଛି ଏ ବାବଦରେ, ସେଥିରେ କିଛି ଅସୁବିଧା ନାହିଁ। ରାଜ୍ୟ ସରକାରଙ୍କ ପ୍ରୟାସକୁ ସମସ୍ତେ ତାରିଫ କରୁଛନ୍ତି। ତେଣୁ ଏଇଠି କଥା ହଉଛି, ରାଜ୍ୟ ସରକାର ଯେତେବେଳେ ଏତେ ବଡ ଇଭେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଅନେକ କଥାରେ କେନ୍ଦ୍ର ସରକାରଙ୍କର ସହଯୋଗର ଆବଶ୍ୟକତା ରହିଛି। ଏଠି ମଧ୍ୟ କେନ୍ଦ୍ର ସରକାର ସହଯୋଗର ହାତ ବଢେଇଛନ୍ତି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ, ଯେତେବେଳେ ରାଉରକେଲାକୁ ବିମାନ ଚାଲିଲା। କାରଣ ଏଠି ଏଇଟା କେନ୍ଦ୍ର ସରକାରଙ୍କର ବ୍ୟାପାର, ଗୋଟେ ବିମାନ ଚଳାଚଳ ବିଭାଗ ଗୋଟେ ସ୍ୱତନ୍ତ୍ର ରହିଛି, ମନ୍ତ୍ରୀ ଜଣେ ଦାୟିତ୍ୱ ରହିଛନ୍ତି, ପ୍ରଧାନମନ୍ତ୍ରୀ ଓଭରଅଲ ରେସ୍ପନ୍ସିବିଲିଟି ନିଷ୍ପତ୍ତିଟା ପ୍ରଧାନମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ତେଣୁ ଏଠି ଧନ୍ୟବାଦ ଜଣାଇବାର କିଛି ଅସୁବିଧା ନାହିଁ ଏବଂ ଏଇଟା ଆଶା କରିବାର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ମାନେ ଭୁଲ ନାହିଁ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ରାଜ୍ୟ ସରକାର ମଧ୍ୟ ଜଣେଇଥିଲେ, କିଛି ଭୁଲ ନଥିଲା। କାରଣ ଏଇଟା ଗୋଟେ ମାନେ ଉଚ୍ଚ ଆଦର୍ଶ ସୃଷ୍ଟି ହେଇଥାନ୍ତା ଯେ ନୂଆ ହବା କଥା। ରାଜନୈତିକ ବିଭେଦ ଥାଇପାରେ, ରାଜନୈତିକ ମତଭେଦ ଥାଇପାରେ, କିନ୍ତୁ ଯେତେବେଳେ ଗୋଟେ ଡେଭଲପମେଣ୍ଟ କଥା ଆସୁଛି, ସେତେବେଳେ ଅନ୍ତତଃ ଏଇ ରାଜନୈତିକ ଉର୍ଦ୍ଧ୍ୱରୁ ସବୁ ରାଜନୈତିକ ଦଳ ଯିବା ଦରକାର। ବିଜେଡି ହଉ ବା ବିଜେପି ହଉ, ସମସ୍ତେ ଗୋଟେ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯିବା ଦରକାର।
ବିଲକୁଲ ସାର୍, ବର୍ତ୍ତମାନ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜିତ ହେଉଛି, ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ସେବା ଆରମ୍ଭ ହେଲା, ଏହାକୁ ନେଇକି ତ ଏ କଥା ତ ଉଠିଛି। କିନ୍ତୁ ପୂର୍ବରୁ ଆମେ ଅନେକ ଥର ଦେଖିଛେ ଯେ କେନ୍ଦ୍ର ସରକାରକୁ ବିଭିନ୍ନ ପ୍ରସଙ୍ଗରେ ସହଯୋଗ କରିବା କିମ୍ବା ରାଜ୍ୟ ସରକାରଙ୍କର କଥାକୁ ଶୁଣି କେନ୍ଦ୍ର ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବା, ଇଏ ଧାରା ତ ଜାରି ରହିଛି।
ଦେଖନ୍ତୁ, ଏଥିରେ ମୁଁ ତ ଭାବୁଛି ସେମିତି କିଛି ଗୋଟେ ବଡ ସମସ୍ୟା ହେଇନି। ରାଜନୈତିକ ଦୃଷ୍ଟିରୁ ତ ବିବାଦ ଲାଗିବ, ଯେହେତୁ ଇଲେକ୍ସନ ଆସୁଛି, ସେ ସବୁ ତୁତୁ ମେମେ ଲାଗି ରହିବ। ତ ଅନେକ କ୍ଷେତ୍ରରେ ଆମେ ଦେଖିଛେ ରାଜ୍ୟ ସରକାର ମଧ୍ୟ ବଳିଷ୍ଠ ଯୁକ୍ତି କେନ୍ଦ୍ର ନିକଟରେ ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଅନେକ ପ୍ରସ୍ତାବକୁ ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ତେଣୁ ରାଜ୍ୟ ସରକାର ତାଙ୍କ ପାର୍ଟ ତୁଲିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ଦାୟିତ୍ୱ ରାଜ୍ୟ ପ୍ରତି ଯାହା ଅଛି ତାକୁ ତୁଲିବା ପାଇଁ ଚେଷ୍ଟା କରିଛନ୍ତି। କେନ୍ଦ୍ର ସରକାରଙ୍କର ରାଜ୍ୟ ପ୍ରତି ଯୋଉ ମନୋଭାବ ରହିବା କଥା, ଯଦିଓ ଆଗରୁ ବହୁତ ଅନେକ ଅଭିଯୋଗ ଥିଲା, କେନ୍ଦ୍ର ଅବହେଳାର ଅଭିଯୋଗ, କିନ୍ତୁ ପରବର୍ତ୍ତୀ ଦେଖାଯାଇଛି ଯେ ଏଇ ସମସ୍ତ ବାଦ ବିବାଦ ସତ୍ତ୍ୱେ ଓଡ଼ିଶାରେ ମଧ୍ୟ ଅନେକ ଡିମାଣ୍ଡ ଫୁଲଫିଲ ହେଇଛି। ତେଣୁ ଆମେ ତାକୁ ସେ ଦୃଷ୍ଟିରୁ ଯଦି ଦେଖିବା, ଏଇ ଯୋଉ କେନ୍ଦ୍ର ରାଜ୍ୟ ଭିତରେ ଏଭଳି କୌଣସି ଟଣାଓଟରା ରହିବା ଉଚିତ ନୁହଁ। କାରଣ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ, ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଏଇ ପ୍ରକାର ଗୋଟେ ଗଠନମୂଳକ ସହଯୋଗ ରହିବା ଆବଶ୍ୟକ ଏବଂ କୋଅପରେଟିଭ ଫେଡେରାଲିଜିମ ଯୋଉ କଥା ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି, ସମସ୍ତ ସବୁ ରାଜ୍ୟ ଗୁଡ଼ିକ କେନ୍ଦ୍ରକୁ ସହଯୋଗ କରିବା ଦରକାର ଏବଂ କେନ୍ଦ୍ର ମଧ୍ୟ ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିବା ଦରକାର। ତେଣୁ ଏଇ ପ୍ରକାର ଯଦି ଏବଂ ବିଶେଷ କରି ଓଡ଼ିଶାର ଯୋଉ ଡିମାଣ୍ଡ ବର୍ତ୍ତମାନ ହଉଛି, ଦେଖିବେ ଓଡ଼ିଶା ଯେହେତୁ ଗୋଟେ ସ୍ୱତନ୍ତ୍ର ସମସ୍ୟା ବହୁଳ ରାଜ୍ୟ, ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ସେଇ ବାବଦରେ ଆମେ ବାରମ୍ବାର କେତେବେଳେ ସ୍ପେଶାଲ କାଟେଗୋରୀ ଷ୍ଟେଟ ଡିମାଣ୍ଡ କରୁଛୁ, କେତେବେଳେ ସ୍ପେଶାଲ ଷ୍ଟେଟ ଡିମାଣ୍ଡ କରୁଛୁ, ବିଭିନ୍ନ କଥା ଡିମାଣ୍ଡ କରାଯାଉଛି। ତେଣୁ ଏଇ କଥା ଗୁଡ଼ିକ ମଧ୍ୟ କେନ୍ଦ୍ର ନିକଟରେ ରାଜ୍ୟ ବଳିଷ୍ଠ ଭାବରେ ଉପସ୍ଥାପନ କରିଛି। କିନ୍ତୁ ଏବେ ଯୋଉ ପ୍ରସଙ୍ଗକୁ ନେଇ ଯୁକ୍ତିଟି ଚାଲିଛି ବା ତର୍କ ବିତର୍କ ଆରମ୍ଭ ହେଇଛି, ଇଏ ଏଥିରେ ଟିକେ ରାଜନୀତି ଆଡକୁ ଚାଲି ଯାଉଛି ମୁଁ ଭାବୁଛି ନିଶ୍ଚିତ ଭାବରେ। ତେଣୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି କେନ୍ଦ୍ର ରାଜ୍ୟ, ରାଜ୍ୟର ସାମୂହିକ ବିକାଶ ଦୃଷ୍ଟିରୁ ମୁଁ ଭାବୁଛି ପରସ୍ପରକୁ ସହଯୋଗ କରିବା ଦରକାର ଏବଂ ସୌଜନ୍ୟ ମଧ୍ୟ ସବୁ ସ୍ତରରେ ରହିବା ଦରକାର। ସୌଜନ୍ୟ ମଧ୍ୟ ରାଜ୍ୟ ସରକାର ପ୍ରକାଶ କରିବା ଦରକାର, କେନ୍ଦ୍ର ସରକାର ମଧ୍ୟ ସହାନୁଭୂତି ପ୍ରକାଶ କରିବା ଦରକାର।
ବିଲକୁଲ, ବୋଧେ ସାର୍ ଭଲ ହେଇଥାନ୍ତା ଯଦି ଫଟୋଟି ଥାନ୍ତା ବିଜ୍ଞାପନରେ।
ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ଗୋଟେ ବିଜେଡି ବିଜେପିର ପ୍ରସଙ୍ଗ ନୁହେଁ, ଏଇଟା ହଉଛି ଓଡ଼ିଶା ଆଉ କେନ୍ଦ୍ରର ପ୍ରସଙ୍ଗ, ଓଡ଼ିଶା ଭାରତ ସରକାରଙ୍କ ଭିତରେ ସମ୍ପର୍କର ପ୍ରସଙ୍ଗ। ଏବଂ ଏଠି ପ୍ରଧାନମନ୍ତ୍ରୀଙ୍କୁ ବିଜେପିର ନେତା ଭାବରେ କେହି ଭାବିବା ଉଚିତ ନୁହଁ। ପ୍ରଧାନମନ୍ତ୍ରୀ ହଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଜେଡିର ନେତା ଭାବରେ କେହି କାଉଣ୍ଟ କରିବା ଉଚିତ ନୁହଁ, ସେ ହଉଛନ୍ତି ରାଜ୍ୟର ମୁଖିଆ। ତେଣୁ ଏଇ ଦୃଷ୍ଟିରୁ ଯଦି ଆମେ ରାଜନୀତିର ସଂକୀର୍ଣ୍ଣତାକୁ ଦୃଷ୍ଟିରୁ ଯଦି ଦେଖାଯିବ, ଦଳର ନେତା ଭାବରେ ଦେଖାଯିବ, କିନ୍ତୁ ଯେତେବେଳେ ରାଜନୀତିର ଉର୍ଦ୍ଧ୍ୱରେ ଦେଖାଯିବ, ତାହେଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉଛନ୍ତି ଓଡ଼ିଶାର ନେତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଦେଶର ନେତା। ତେଣୁ ଦେଶର ନେତା ରାଜ୍ୟର ନେତାଙ୍କ ଭିତରେ ଯୋଉ ସମ୍ପର୍କ ରହିବା କଥା, ସେ ସମ୍ପର୍କକୁ ସବୁ ସ୍ତରରେ ଅନର କରାଯିବା ଦରକାର। ଏବଂ ଏଠି ମଧ୍ୟ ଯଦି ବିଜ୍ଞାପନରେ ସେ ଫଟୋଟି ଥାନ୍ତା, ଆହୁରି ଗୋଟେ ଭଲ ମେସେଜ ଯାଇଥାନ୍ତା।
ବିଲକୁଲ, ରାଜ୍ୟ ସରକାରଙ୍କୁ ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସାର୍ ଆଗକୁ କିଭଳି ଭାବେ ସବୁକିଛି ଠିକଠାକ ରହିବ ଏ ବିଷୟକୁ ନେଇ ଆପଣ କ'ଣ କହିବେ, ମାନେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ସାର୍?
ଗୋଟେ ଉଦାର ମନୋଭାବ ନେଇ ଆମର ସବୁଠୁ ବଡ କଥା ହଉଛି ରାଜନୀତିର ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ସବୁ କଥାକୁ ରାଜନୀତିର ଚଷମାରେ ଦେଖିଲେ ହବନି। ଯଦି ଆମେ ଯେତେବେଳେ ରାଜ୍ୟର ସର୍ବାଙ୍ଗୀନ ବିକାଶ କଥା ଚିନ୍ତା କରୁଛେ, ଭାରତବର୍ଷର ବିକାଶ କଥା ଚିନ୍ତା କରାଯାଉଛି, କେନ୍ଦ୍ର ରାଜ୍ୟ ସମ୍ପର୍କ କଥା ଚିନ୍ତା କରାଯାଉଛି, ସେତେବେଳେ ଟିକେ ରାଜନୀତିର ଉର୍ଦ୍ଧ୍ୱରେ ଯିବାକୁ ପଡିବ। ଏବଂ ତାକୁ ମୁଁ ଯୋଉଟା ମୂଳରୁ କହୁଥିଲି, ସବୁ ଜିନିଷ ଗୁଡିକୁ ରାଜନୈତିକ ଚଷମାରେ ଲେନ୍ସରେ ଦେଖିଲେ ହବନି। ଟିକେ ଯୋଉ ପ୍ରକାର ଆମର ଫେଡେରାଲ ଷ୍ଟ୍ରକ୍ଚର, ଭାରତ ଗୋଟିଏ ସ୍ପେଶାଲ କଣ୍ଟ୍ରି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଇ ଯୋଉ ଆମର ସଂଘୀୟ ବ୍ୟବସ୍ଥା, ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଏକ ସମୃଦ୍ଧ ପରମ୍ପରା ବୋଲି କୁହାଯିବ ନିଶ୍ଚିତ ଭାବରେ। ସେ ଦୃଷ୍ଟିରୁ କେନ୍ଦ୍ର ରାଜ୍ୟ ଭିତରେ ଯୋଉ ଟଣା ଓଟରା ଚାଲିଛି, ଏକ ଅସୁସ୍ଥ ପରମ୍ପରା ତିଆରି ହେଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଥିରେ ରାଜନୀତି ତ ରହିଛି, ରାଜନୈତିକ ସ୍ୱାର୍ଥ ତ ରହିବ ସବୁ ଦଳର, କିନ୍ତୁ ଯେତେବେଳେ ସର୍ବାଙ୍ଗୀନ ବିକାଶ କଥା ଚିନ୍ତା କରାଯିବ, ସେତେବେଳେ ସବୁ ରାଜନୈତିକ ଦଳ ଗୁଡିକ ଟିକେ କ୍ଷମତାରେ ଥିବା ଦଳମାନେ ଟିକେ ରାଜନୀତିରୁ ଉର୍ଦ୍ଧ୍ୱରେ ଯିବା ଦରକାର ଏବଂ ସଂଘୀୟ ବ୍ୟବସ୍ଥା ଭିତରେ ଯୋଉ ସୌଜନ୍ୟବୋଧ ରହିବା ଦରକାର, ସେ ସୌଜନ୍ୟବୋଧ ସବୁ ଦଳ ପକ୍ଷରୁ, କେନ୍ଦ୍ର ପକ୍ଷରୁ ଏବଂ ରାଜ୍ୟ ପକ୍ଷରୁ ମଧ୍ୟ ପ୍ରକାଶ କରାଯିବା ଦରକାର।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଯେ ରାଜ୍ୟବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ଗୋଟେ ଭଲ ସମନ୍ୱୟର ଆବଶ୍ୟକତା ରହିଛି ଏବଂ ଯଦି ପ୍ରଧାନମନ୍ତ୍ରୀଙ୍କର ଫଟୋଟି ଥାନ୍ତା ବିଜ୍ଞାପନରେ ତାହେଲେ ଭଲ ଉତ୍ତମ ହୋଇଥାନ୍ତା ବୋଲି ତାଙ୍କର କହିବା କଥା। ଏବଂ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ରାଉରକେଲାକୁ ବିମାନ ସେବା ଆରମ୍ଭ ହେବା ପରେ କ୍ଷୋଭ ପ୍ରକାଶ ଟିକେ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୌଣସି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦିଆଯାଉ ନାହିଁ। ରାଉରକେଲା ବିମାନ ଉଡ଼ାଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନ ରହିବା, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆ ନଯିବା କ୍ଷୋଭର ବିଷୟ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏବଂ ଯାହାକୁ ନେଇ ଟିକେ ରାଜନୀତିକ କଥାବାର୍ତ୍ତା ଆରମ୍ଭ ହୋଇଛି। ମନ୍ତ୍ରୀ ଟୁକୁନି ସାହୁ ଯେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ରହିଛନ୍ତି, ତାଙ୍କର କହିବା କଥା ବିରୋଧୀଙ୍କର କାମ ହେଉଛି ଇସ୍ୟୁ କରିବା,